ଉତ୍ତରପ୍ରଦେଶ କାସଗଞ୍ଜରେ ଚନ୍ଦନ ଗୁପ୍ତା ହତ୍ୟାକାଣ୍ଡ ମାମଲା, 7 ବର୍ଷ ପରେ ପରିବାରକୁ ମିଳିଲା ନ୍ୟାୟ। 28 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଏନ୍ଆଇଏ କୋର୍ଟ। 2018 ମସିହା ଜାନୁଆରୀ 26 ତାରିଖରେ ଚନ୍ଦନ ଗୁପ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଏହି ଗୁଳିକାଣ୍ଡ ହୋଇଥିଲା। ନକଲି ପାସପୋର୍ଟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି ବିକ୍ଷୋଭକୁ ଓହ୍ଲାଇଲା କଂଗ୍ରେସ। ପଶ୍ଚିମବଙ୍ଗ କଂଗ୍ରେସ ରାଜ୍ୟ ସଭାପତି ଶୁଭଙ୍କର ସରକାର କୋଲକାତାର ପାସପୋର୍ଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନର ନେତୃତ୍ୱ ନେଇଛନ୍ତି। ଶହ ଶହ କଂଗ୍ରେସ କର୍ମୀ ପ୍ରତିବାଦ ସଭାରେ ଯୋଗଦେଇ ମମତା ସରକାର ବିରୋଧରେ ନାରାବାଜି କରିଛନ୍ତି। ନୂଆ ଶିକ୍ଷଣୀୟ ବ୍ଲକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ଜିଜିଏସ୍ଏସ୍ଏସ୍ ଝିଲମିଲ କଲୋନୀଠାରେ ଏକ ଶିକ୍ଷଣୀୟ ବ୍ଲକର ଉଦ୍ଘାଟନ କରିଛନ୍ତି। ଏ ସମୟରେ ସେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସୀମାପାର ବାଣିଜ୍ୟ ପାଇଁ ସ୍ଥାନୀୟ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ଏବଂ ମାଲଦ୍ୱୀପ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ। ନୂଆଦିଲ୍ଲୀରେ ଜୟଶଙ୍କର ତାଙ୍କର ମାଲଦ୍ୱୀପ ପ୍ରତିପକ୍ଷ ଅବଦୁଲ୍ଲା ଖଲିଲଙ୍କୁ ଭେଟିଛନ୍ତି। ଏହି ସମୟରେ ଉଭୟ ଦେଶ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ଦ୍ୱୀପ ସମୂହ ଦେଶ ସହିତ ଭାରତ ସର୍ବଦା ଛିଡ଼ା ହୋଇଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ମଧ୍ୟପ୍ରଦେଶ ଭୋପାଳରେ 31ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର 700ରୁ ଅଧିକ ଶିଶୁ ବୈଜ୍ଞାନିକ, ଶିକ୍ଷକ ଏବଂ ପରାମର୍ଶଦାତାମାନେ ସାମିଲ ହୋଇଛନ୍ତି। 4 ଦିନ ଧରି ଚାଲିବ ଏହି ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ। National Institute of Mental Health and Neuro ସାଇନ୍ସର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସମେତ ଅନ୍ୟ ବିଶିଷ୍ଟ ଅତିଥିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବସ୍ତି ବାସିନ୍ଦାଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଅଶୋକ ବିହାରରେ ନିର୍ମାଣ ହୋଇଥିବା କ୍ୱାର୍ଟରର ଚାବି ବାଣ୍ଟିଲେ ମୋଦି। ସହରୀ ପୁନଃ ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହିତ ଗରିବଙ୍କୁ ଘର ବାଣ୍ଟିଛନ୍ତି ମୋଦି। ସେହିପରି ଭର୍ଚୁଆଲ ମୋଡ୍ରେ ଦ୍ୱାରକାଠାରେ ସିବିଏସ୍ଇ ନୂତନ କୋଠା ଲୋକାର୍ପଣ ଓ ନଜଫଗଡ଼ର ରୋଶନପୁରାରେ ବୀର ସାବରକରଙ୍କ କଲେଜ ନିର୍ମାଣ ପାଇଁ ଶିଳାନ୍ୟାସ ସ୍ଥାପନ କରିଛନ୍ତି। ଉତ୍ତରପ୍ରଦେଶ କୌଶମ୍ବୀରେ ଅଘଟଣ। ମାଟି ଘରର କାନ୍ଥ ପଡ଼ି ମା ପୁଅଙ୍କର ମୃତ୍ୟୁ ଘଟିଛି। ଗୁରୁବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମାଟି ଗଦା ତଳୁ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପରିବାରକୁ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେପି ବଡ଼ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦୀର୍ଘ ବର୍ଷ ଧରି ଦିଲ୍ଲୀରେ ବସବାସ କରୁଥିବା କେତେକ ଭୋଟରଙ୍କୁ ଅନୁପ୍ରବେଶକାରୀ ଦର୍ଶାଇ ବିଜେପି ଭୋଟର ଲିଷ୍ଟରୁ ସେମାନଙ୍କ ନାମ କାଟିବାକୁ ଅଭିଯାନ ଚଳାଇଛି। ନିର୍ବାଚନ ଆୟୋଗ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଏହି ଆପ୍ ସାଂସଦ ଦାବି କରିଛନ୍ତି। ବୈଠକରେ ଅଧ୍ୟକ୍ଷତା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ସମସ୍ତ ସ୍ଥାନଗୁଡ଼ିକରେ ବିକାଶକୁ ଆହୁରି ତୀବ୍ରତର କରିବାକୁ ବୈଠକରେ ଆଲୋଚନା କରାଯାଇଛି। ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ପୂର୍ବତନ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା ମଣିପୁରର 19ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ମଣିପୁର ହାଇକୋର୍ଟର ପ୍ରଧାନ ବିଚାରପତି ଡି କୃଷ୍ଣକୁମାର ନୂଆ ରାଜ୍ୟପାଳଙ୍କୁ ଶପଥ ଗ୍ରହଣ କରାଇଛନ୍ତି। ଅଜୟ କୁମାର ଭାଲ୍ଲା ଦୀର୍ଘ ସମୟ ଧରି କେନ୍ଦ୍ର ଗୃହ ସଚିବ ଭାବରେ କାର୍ଯ୍ୟ କରିବା ପରେ ଗତ ବର୍ଷ ହିଁ ଅବସର ଗ୍ରହଣ କରିଥିଲେ। ଇଡି ସ୍କାନରରେ ଡିଏମ୍କେର ଆଉ ଜଣେ ମନ୍ତ୍ରୀ। ଡିଏମ୍କେ ସାଧାରଣ ସମ୍ପାଦକ ତଥା ତାମିଲନାଡୁର ଜଳସମ୍ପଦ ମନ୍ତ୍ରୀ ଦୁରାଇ ମୁରୁଗାନଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ରେଡ୍ କରାଯାଇଛି। ଅଧିକାରୀମାନେ ଦୁରାଇ ମୁରୁଗାନଙ୍କ ବାସଭବନ ସମେତ ଅନ୍ୟ କେତେକ ଠିକଣାରେ ମଧ୍ୟ ଚଢ଼ାଉ କରୁଛନ୍ତି। ସମର୍ଥକମାନେ ତାଙ୍କ ବାସଭବନ ବାହାରେ ଏକତ୍ରିତ ହୋଇଥିବା ବେଳେ ବ୍ୟାପକ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବିପିଏସ୍ସିର 70ତମ ପ୍ରାରମ୍ଭିକ ପରୀକ୍ଷା ରଦ୍ଦ ଦାବି ଗାନ୍ଧୀ ମଇଦାନରେ ଆମରଣ ଅନଶନରେ ବସିଛନ୍ତି ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର। ସରକାର ଦାବି ନ ଶୁଣିଲା ଯାଏ ଅନଶନରୁ ଉଠିବେ ନାହିଁ। ବିହାରର ହଜାର ହଜାର ଯୁବକ ଯୁବତୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ପୂର୍ଣ୍ଣିଆର ନିର୍ଦ୍ଦଳୀୟ ସାଂସଦ ପପୁ ଯାଦବଙ୍କ ସମର୍ଥକମାନଙ୍କ ପକ୍ଷରୁ ମଧ୍ୟ ଆଜି ବିହାର ବନ୍ଦ ଡାକରା ଦିଆଯାଇଛି। ପପୁ ଯାଦବଙ୍କ ହଜାର ହଜାର ସମର୍ଥକ ରେଳଧାରଣାରେ ଟ୍ରେନ୍ ଅଟକାଇବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ବିପିଏସ୍ସି ପରୀକ୍ଷାରେ ଅନିୟମିତତାକୁ ନେଇ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ପପୁ ଯାଦବଙ୍କ ସମର୍ଥକମାନେ। କେବେ ଯାଏ ବିହାରରେ ଏଭଳି ପ୍ରଶ୍ନପତ୍ର ଲିକ୍ ହେଉଥିବ, କେବେ ଯାଏ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବେ ବୋଲି ପପୁ ଯାଦବଙ୍କ ସମର୍ଥକମାନେ ପ୍ରଶ୍ନ କରିଛନ୍ତି।
ପ୍ରଧାନମନ୍ତ୍ରୀ ପ୍ରଦାନ କରିଥିବା ଚାଦର ସହ ଦିଲ୍ଲୀର ନିଜାମୁଦ୍ଦିନ ଆଲିଆଙ୍କ ଦରଘାରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅଜମେର ଶରୀଫ ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି ଦରଘାକୁ ଏହି ଚାଦର ପ୍ରଦାନ କରିଥାନ୍ତି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଦରଘାକୁ ଯାଇ ସମାଧିରେ ଚାଦର ଚଢ଼ାଇଥିବା ଦେଖିବାକୁ ମିଳିଛି। 1947 ମସିହାରୁ ବିଭିନ୍ନ ସମୟରେ ରହିଆସିଥିବା ପ୍ରଧାନମନ୍ତ୍ରୀମାନେ ଏ ଦରଘାକୁ ଚାଦର ପଠାଇଥାନ୍ତି। ଶୁକ୍ରବାର ସକାଳେ ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ସହର ସମେତ ଉତ୍ତର ଭାରତର ଅନେକ ଅଞ୍ଚଳରେ ଅତ୍ୟଧିକ ଥଣ୍ଡା ତରଙ୍ଗ ଜାରି ରହିଛି। ପ୍ରବଳ ଥଣ୍ଡା ସହ କୁହୁଡ଼ିର ଘନ ସ୍ତର ଏହି ଅଞ୍ଚଳକୁ ଘୋଡ଼ାଇ ରଖିଥିବା ଦେଖିବାକୁ ମିଳିଛି। ନ୍ୟାସନାଲ କ୍ୟାପିଟାଲ ରିଜିଅନ୍ ଏନ୍ସିଆର୍ରେ କ୍ରମାଗତ ପଞ୍ଚମ ଦିନ ଧରି ଥଣ୍ଡା ଲାଗି ରହିଛି। କୁହୁଡ଼ି ସହରକୁ ଘେରି ରହିଥିବାରୁ ଦୃଶ୍ୟମାନ ଦୂରତା ହ୍ରାସ ପାଇଛି। ଫଳରେ ଟ୍ରାଫିକ୍ ଚଳାଚଳ ବ୍ୟାହତ ହୋଇଛି। ପ୍ରବଳ ତୁଷାରପାତ ସତ୍ତ୍ୱେ ବି ଜମ୍ମୁ ଶ୍ରୀନଗରରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ଡାଲ ହ୍ରଦ ସମେତ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକମାନେ ଭିଡ଼ ଜମାଇ ପ୍ରକୃତିକୁ ଉପଭୋଗ କରୁଛନ୍ତି। ତୁଷାରପାତରେ ରାସ୍ତାଘାଟ ବରଫରେ ଜମି ରହୁଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ ସଫା କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ନାଚିଲେ ସୁପ୍ରିୟା ସୁଲେ। ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାମାନଙ୍କ ସହ ନୃତ୍ୟ କଲେ ଏନ୍ସିପି ଶରଦ ପାୱାର ଗୋଷ୍ଠୀର ନେତ୍ରୀ ସୁପ୍ରିୟା ସୁଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସୁପ୍ରିୟା ସୁଲେଙ୍କ ସହ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୁଜରାଟ ଅହମ୍ମଦାବାଦରେ ଫ୍ଲାୱାର ଫେଷ୍ଟିଭାଲ, ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଉଦ୍ଘାଟନ କରିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଶୀତ ଦିନରେ ଏଭଳି ଫ୍ଲାୱାର ଫେଷ୍ଟିଭାଲର ଆୟୋଜନ କରିଥାନ୍ତି ରାଜ୍ୟ ସରକାର।